ପରିବା ଦର ଖସିବା କଥା, ଯଦି ପରିବା ଦର କଥା ଆପଣ ଦେଖିବେ ତାହେଲେ ପରିବା ଦର ଖସୁଛି ସତ, କିନ୍ତୁ ମାତ୍ର 10ରୁ 20 ଟଙ୍କା ଖସୁଛି। ଆଜି ଯଦି ଖସିଲା ପରିବା ଦର, ପୁଣି ସେଇ ଦର ଆସନ୍ତାକାଲି ମଧ୍ୟ ବଢ଼ିଯାଉଛି। ଦେଖନ୍ତୁ, ଆମେ ଛତ୍ର ବଜାରରେ ଅଛୁ କଟକର, ଏବଂ କଟକର ଇଏ ହେଉଛି ସବୁଠୁ ବଡ଼ ପରିବା ମଣ୍ଡି। ବାଇଗଣ, ଯେଉଁ ବାଇଗଣ ବିକା ହେଉଥିଲା 80 ଟଙ୍କା, ଆଜି ପାଖାପାଖି 10 ଟଙ୍କା ଖଣ୍ଡେ କମିଛି। କିନ୍ତୁ କଲରା ସେଇ ସମାନ ଦର ଅଛି, 80 ଟଙ୍କା ପାଖାପାଖି ଅଛି। ପୋଟଳ କିଲୋ 60 ଟଙ୍କା ରହିଛି। ଦେଖନ୍ତୁ, ଆଜି ମାତ୍ର ଯଦି ଦେଖିବେ ପ୍ରତ୍ୟେକ ପରିବା ପାଖାପାଖି 10 ଟଙ୍କାରୁ 5 ଟଙ୍କା କମିଛି। ତାର କାରଣ ହେଉଛି ଯେ ଆଜି ଯେହେତୁ ବୁଧବାର ମାର୍କେଟ ରହିଛି, ତ ଆମିଷ ବଜାର ରହିଛି, ପରିବା ଦର ଟିକେ ଖସିଛି। କିନ୍ତୁ ଆସନ୍ତାକାଲି ଯେହେତୁ ଗୁରୁବାର ରହିଛି, ନିଶ୍ଚିତ ଭାବରେ ଆମେ ଯାହା ଆଶା କରୁଛୁ ପୁଣି ପରିବା ଦର ଆସନ୍ତାକାଲି ବୃଦ୍ଧି ହେବ। କାରଣ ଗତକାଲି ମଧ୍ୟ ପରିବା ଦର ଆକାଶ ଛୁଆଁ ଥିଲା, କିନ୍ତୁ ଆଜି ଟିକେ ଯେହେତୁ ଆମିଷ ବାର ଅଛି, ପରିବା ଦର ଟିକେ ଖସିଛି। ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କ'ଣ ଦର ଅଛି?
ଆମର ଭେଣ୍ଡି 60, ପୋଟଳ ବି 60, କଲରା 60 ବିକୁଛୁ, ଜହ୍ନି ବି 60 ଟଙ୍କା ବିକୁଛୁ।
ଜହ୍ନି ବି 60 ଟଙ୍କା?
ଆଜ୍ଞା।
କଲରା?
60 ଟଙ୍କା ବିକୁଛୁ।
କଲରା 60 ଟଙ୍କା। ଆଚ୍ଛା, ଆଜି ଟିକେ ଟିକେ କମିଛି କି ଭାବୁଛନ୍ତି?
ହଁ, କମ୍ ଅଛି। ଆସ୍ତେ ଆସ୍ତେ ପ୍ରଡକ୍ସନ୍ ହେଲାଣି, ମାଲ ବିଲରେ ବାହାରୁଛି, ଆସ୍ତେ ଆସ୍ତେ ବି କମିବ ଆଗକୁ।
ଦେଖନ୍ତୁ, ଆପଣ ଯାହା ଦେଖୁଥିଲେ ସେ ଚିତ୍ର, ପରିବା ଯଦି ଦେଖିବେ ତାହେଲେ ଭେଣ୍ଡି, ଲୋକାଲ ଭେଣ୍ଡି ପ୍ରାୟ ରହୁଛି, ପୋଟଳ ମଧ୍ୟ ଲୋକାଲ ପୋଟଳ ରହୁଛି, କଲରା ମଧ୍ୟ ଲୋକାଲ ପୋଟଳ କଲରା ରହୁଛି, ଜହ୍ନି ମଧ୍ୟ ଲୋକାଲ ଜହ୍ନି ରହୁଛି। କିନ୍ତୁ ବାହାରୁ ଯେଉଁ ଆସୁଛି ପରିବା ଯଦି ଦେଖିବା ତାହେଲେ ଆପଣ ଦେଖିବେ ପୋଟଳ ବି ବାହାରୁ ଚାଲାଣ ପୋଟଳ ଆସୁଛି, ସିଏ ଟିକେ ଦର କମ୍ ରହୁଛି, କିନ୍ତୁ ଚାଲାଣ ପୋଟଳର ବିଶେଷ ଭାବରେ ଚାହିଦା ନାହିଁ। ଏବଂ ଭଣ୍ଡା ମଧ୍ୟ ବାହାରୁ ଆସୁଛି, ବନ୍ଧାକୋବି ମଧ୍ୟ ଓଡ଼ିଶା ବାହାରୁ ଆସୁଛି, ଏବଂ ବାହାରୁ ମଧ୍ୟ ଆପଣ ଦେଖନ୍ତୁ ଯେଉଁ ବାଇଗଣ ମଧ୍ୟ କିଛି ବାହାରୁ ଆସୁଛି। ଯେଉଁ ଯେଉଁ ପରିବା ଗୁଡ଼ିକ ବିଶେଷ କରି ବାହାରୁ ଆସୁଛି, ସେ ପରିବାର ଦର ଟିକେ କମ୍ ରହୁଛି, କିନ୍ତୁ ଯେଉଁ ପରିବା ଆମର ଲୋକାଲରେ ପ୍ରଡକ୍ସନ୍ ହେଉଛି ସେ ପରିବା ଦର ଟିକେ ଅଧିକା ରହୁଛି। କାକୁଡ଼ି ଆଜ୍ଞା କେତେ ପଇସା? 50 ଟଙ୍କା। ଦେଖନ୍ତୁ, କାକୁଡ଼ି ଗତକାଲି ଦର କାକୁଡ଼ି 60 ଟଙ୍କା ଥିଲା, ଆଜି 50 ଟଙ୍କା ଛୁଇଁଛି। ଏବଂ ସବୁଠୁ ବଡ଼ କଥା ହେଉଛି କଖାରୁ, ଯେଉଁ କଖାରୁର ଦାମ ପ୍ରତ୍ୟେକବେଳେ ରୁହେ 15ରୁ 20 ଟଙ୍କା କିଲୋ, ବର୍ତ୍ତମାନ ସେ 30ରୁ 40 ଟଙ୍କା କିଲୋ ରହୁଛି। ଯେଉଁ ପରିବାରେ ହାତ ମାରିବେ ସେ ପରିବା ଦର ଅଧିକା। ଆପଣ ଦେଖିବେ, ଇଏ ହେଉଛି କଞ୍ଚା କଦଳୀ। ଏ କଞ୍ଚା କଦଳୀ ତିନୋଟିକି 20 ଟଙ୍କା ପାଖାପାଖି ସବୁବେଳେ ମାର୍କେଟରେ ରହେ। ବର୍ତ୍ତମାନ ଗୋଟିଏ କଦଳୀର ଦାମ 10ରୁ 15 ଟଙ୍କା ରହିଛି ଏବଂ କେଉଁଠି ଡବଲ ଏବଂ ଟ୍ରିପୁଲ। ଆପଣ ଗୋଟେ ପଚାରିବାକୁ ଚାହିଁବି, ପରିବା ଦର ବର୍ତ୍ତମାନ ଯେଉଁ ବଢ଼ିଛି, ଇଏ ବର୍ତ୍ତମାନ ଆପଣ ପଇସା ସରୁଛି କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି।
ବ୍ୟାଗ୍ କାହିଁ ଫୁଲ୍ ହେଉଛି? 350 ଟଙ୍କାରେ ଦୁଇଟା ବ୍ୟାଗ୍ ଛୋଟ ଛୋଟ ବି ଫୁଲ୍ ହେଇନି। ଯେଉଁ ରେଟ୍ରେ ଇଏ ପରିବା ଦର ବଢ଼ୁଛି, ଆଉ ଖାଇବ କ'ଣ ଲୋକ?
ଘରେ କେମିତି ତରକାରୀ ହେବ, ଭଜା ଭଜି କେମିତି ହେବ?
କ'ଣ ଭଜା କ'ଣ ହେବ, ତରକାରୀ କ'ଣ ହେବ, କିଛି ହେବାର ଚାନ୍ସ ନାହିଁ। ଖାଲି ଆଡ଼ଜଷ୍ଟ କରିକି ଲାଇଫ୍ ବିତେଇବା କଥା ଆଉ।
ନା, ଆପଣ ବିକଳ୍ପ ଭାବରେ କ'ଣ ନେଉଛନ୍ତି ଯଦି ପରିବା ଦର ଏତେ ବଢ଼ିଛି?
ବିକଳ୍ପ ଭାବରେ ଆଉ କିଛି ଏବେ ନେବାର ନାହିଁ। ଯାହା ମୁଁ ଭାବୁଛି ଚିକେନ୍ ୟାଠୁ ଶସ୍ତା ହେଇଗଲାଣି।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଏ ଯେଉଁ ଦର ବର୍ତ୍ତମାନ ହେଲାଣି, କ'ଣ ଖାଇବେ?
କିଛି ନାହିଁ। ଆଳୁ ବି ଦର ଏତେ ଯେ ଆଳୁ ଚଟଣି ବି ଖାଇପାରୁନାହାନ୍ତି, କିଛି ଖାଇପାରିବେନି। ପଇସା ଖାଲି ସରୁଛି, ପଇସା ଚୋବେଇ ଖାଉଛନ୍ତି, ଆଉ କିଛି ନାହିଁ।
ହେଲେ ତଥାପି ତ କିଛି କିଛି ନେବାକୁ ପଡ଼ିବ ନା?
ଏଇ ନା 150 ଟଙ୍କାର ଦୁଇଟା ବ୍ୟାଗ୍ ପୁରି, ସରି, 350 ଟଙ୍କାର ଦୁଇଟା ବ୍ୟାଗ୍ ପୁରିନି।
ନାଇଁ, ପରିବା ନ ନେଲେ ଘରେ ଯାହାହେଲେ ଅଧ କିଲୋ ଜାଗାରେ 250 ତ ନେବାକୁ ପଡ଼ିବ ନା?
ନଉଛୁ ନା, ସେଇଆ କହୁଛି ନା, ଦୁଇଟା ବ୍ୟାଗ୍ ଅଧା ଅଧା ପୁରି ବି ନାହିଁ। 350 ଟଙ୍କାର ପରିବା ନେଲେଣି, କିଛି ଜଣା ପଡୁନି।
ଦେଖନ୍ତୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଗ୍ରାହକ ରହିଛନ୍ତି, ବିଶେଷ କରିକି ସେମାନେ ଯାହା କହୁଛନ୍ତି ଯେ ପଇସା ତ ସରୁଛି କିନ୍ତୁ ବ୍ୟାଗ୍ ପୁରୁନି। ଇଏ ଯେଉଁ ପରିସ୍ଥିତି ରହିଛି, ଇଏ କେତେ ଦିନ ରହିବ, ଇଏ ନିଶ୍ଚିତ ଭାବରେ ଖାଉଟିଙ୍କର ବଡ଼ ଚିନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକାଲ ପ୍ରଡକ୍ଟ ରହିଛି, ଯେଉଁ ଲୋକାଲ ପରିବା ରହିଛି, ସେ ଯଦି ଆସେ ନିଶ୍ଚିତ ଭାବେ ଦର କମିବାର ଆଶଙ୍କା କରାଯାଉଛି।